ଆଶ୍ସୋସିଏସନ ଓଡ଼ିଶାର ପ୍ରେସିଡେଣ୍ଟ ସୁପ୍ରିୟା ରାଉତ। ମୁଁ ଭାବୁଛି ମାନେ ବସିବା ଧାରଣାରେ ଏଇକି ଯେ ଆମେ ଯେଉଁ ସାମାଜିକ ସମୀକ୍ଷା କରୁଛୁ ପଞ୍ଚାୟତ ସ୍ତରରେ, ଆଉ ଆମର ଦିନକୁ 325 ଟଙ୍କା ଦେଉଛନ୍ତି। ସେଇ ଯେଉଁ ଆମେ ପଞ୍ଚାୟତ ସ୍ତରରେ ଯେଉଁ କାମ କରୁଛୁ, ଆମର କିଛି ପ୍ରାପ୍ତ ଆମେ ପାଇପାରୁନୁ 4 ବର୍ଷ ଯାଏ। ଆମେ ମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟର ସେମିତି ପାଉନାହାନ୍ତି। ଯେଉଁ ଡିଷ୍ଟ୍ରିକ୍ଟରେ କାମ କଲେ ସେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ 4 ବର୍ଷ ଲାଗି ଆମେ କାମ କରିକି ଘରେ ବସୁଛୁ। ସେଥିପାଇଁ ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆମେ ଏସ୍ଏଚ୍ଜିରୁ ଆସିକି ଆମେ ଭିଆର୍ପିରେ ଯେଉଁ ସାମାଜିକ ସମୀକ୍ଷା କରୁଛୁ, ସେଇ ଭିତରେ ଆମର ଯେଉଁ 325 ଟଙ୍କାରୁ ଆମକୁ ଯେଉଁ 400 ଟଙ୍କା କୁହାହେଇଛି, ସେ ତ ଆମେ ପାଇନୁ। ସେଥିପାଇଁ ସେ 400 ଟଙ୍କା ବି ଆମକୁ କେମିତି ମାସକୁ ମାସ ଆମକୁ ଦିଆଯାଉ। ଆଉ ମୁଁ ଏତିକି ଅନୁରୋଧ କରୁଛି, ଯେଉଁ ଆମର ଇନ୍ସୁରାନ୍ସ, ଯେଉଁ ଆମେ ପାହାଡ଼ ପର୍ବତ ବୁଲି ଆମେ ଡୋର୍ ଟୁ ଡୋର୍ ଯେଉଁ ସଚେତନତା ଆଣୁଛୁ ପଞ୍ଚାୟତ ତରଫରୁ, ସେ ସଚେତନତା ଯେଉଁ କରୁଛୁ, ସେଇ ବାବଦରେ ଆମର ଯଦି ପାରିଶ୍ରମିକ ସେ ପଇସା ଆମେ ପାଉନୁ। ସେଥିପାଇଁ ମୁଁ ଏତିକି କହୁଛି, ମୁଁ ସରକାରକୁ ଏତିକି ଆମ ଭିଆର୍ପି ମାନଙ୍କ ଦ୍ୱାରା ଅନୁରୋଧ କରୁଛି ଯେ ଆମର କେମିତି ମାସକୁ ମାସ ପଇସା ଦିଆଯାଉ। ଆଉ ଆମେ ଯେଉଁ ଇନ୍ସୁରାନ୍ସ ପାଇଁ ଯେଉଁ ଆମେ ଦାବି କରୁଛୁ, ଯେଉଁ ଲେଡ଼ିସ୍ ଆମେ ଯାଉଛୁ ବାହାରକୁ, ଯେଉଁ ପର୍ବତ ବାହାର ପର୍ବତ ମାନେ ଘାଟି ପର୍ବତ ଚଢ଼ିକି ଆମେ ଯେଉଁ ଆଣୁଛୁ, ଯେଉଁ ସଚେତନତା ଆଣୁଛୁ, ସେଥିପାଇଁ ଆମର ମାନେ କ'ଣ ହେଲେ କିଛି ବି ଆମର କିଏ ବି ଦାୟୀ ନାହିଁ। ସେଥିପାଇଁ ଆମେ ସରକାରଙ୍କୁ ଗୋଟେ ଦାବି କରୁଛୁ ଯେ ଆମର କିଛିଟା ଇନ୍ସୁରାନ୍ସ ଦିଅନ୍ତୁ, ଆଉ ଆମର ID card ଦିଅନ୍ତୁ, ଆମର ଶାଢ଼ୀ କୋଡ଼ ଦିଅନ୍ତୁ। ଯେହେତୁ ଆମେ ପଞ୍ଚାୟତ ଲେଭେଲରେ ଗଲେ ଆମକୁ ଲୋକ ଚିହ୍ନୁନାହାନ୍ତି, ତମେ କିଏ, ଭିଆର୍ପି କିଏ। ସେଥିପାଇଁ ଆମକୁ ସରକାରକୁ ଅନୁରୋଧ କରୁଛନ୍ତି, ସେ ଯେତେବେଳେ ସାମାଜିକ ସମୀକ୍ଷା କରିବା ପାଇଁ ଗୋଟେ ପୋଷ୍ଟ ଦେଇଛନ୍ତି ଆଉ ସଚେତନତା ଆଣିବା ପାଇଁ ଗୋଟେ କାମ ଦେଇଛନ୍ତି, ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଆମ ID card, ଆମ ଶାଢ଼ୀ କୋଡ଼, ମାନେ ଆମେ ପରିଚୟ ଦିଅନ୍ତୁ। ଆମ ବ୍ଲକ ମାନେ ପଞ୍ଚାୟତ ବ୍ଲକ ଲେଭେଲ ଯେମିତି ଅଛନ୍ତି, ଯେମିତି ବ୍ଲକ କୋଅର୍ଡ଼ିନେଟର, ସେମିତି ଆମକୁ ପଞ୍ଚାୟତ ଲେଭେଲରେ କ'ଣ ସାମାଜିକ ସମୀକ୍ଷା କରୁଛୁ, ସେଇ ବାବଦରେ ତାଙ୍କେ ସରକାର କେମିତି ଆମକୁ ଗୋଟେ ଇଏ ମାନେ କ'ଣ ନାଁଟା ଦିଅନ୍ତୁ, ଯେଉଁ ଭିଲେଜ ରିସର୍ଚ୍ଚ ନହେଲେ ଗ୍ରାମ ସମଳ କର୍ମୀ ବଦଳରେ ଆମକୁ ଭିଲେଜ ପଞ୍ଚାୟତ ଅଡ଼ିଟର ଭାବେ ଆମକୁ ଦିଅନ୍ତୁ। ସେତିକି ମୁଁ ସରକାରକୁ ନିବେଦନ କରୁଛି। ଆମ ସବୁ ମାନେ ଭିଆର୍ପି ଓଡ଼ିଶା ଆସୋସିଏସନ ତରଫରୁ ମୁଁ ଅନୁରୋଧ କରୁଛି, ଅଳି କରୁଛି, ଏ ମାନେ ଆମର ଦାବିଟା ରଖନ୍ତୁ।